ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଦ୍ରୌପଦୀଙ୍କ ଅନୁସାରେ ଏହି ଗୋଟେ ଜିନିଷର ତ୍ୟାଗ ସ୍ତ୍ରୀମାନଙ୍କୁ କରିଦେବା ଦରକାର, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଝଗଡ଼ା ହେବା ବନ୍ଦ ହୋଇଯାଏ। ହଁ ଫ୍ରେଣ୍ଡସ୍, ଦ୍ରୌପଦୀଙ୍କ କଥା ଶୁଣୁ ଶୁଣୁ ହିଁ ମହାଭାରତ କଥା ମନେ ପଡ଼ିଯାଏ। ମହାଭାରତ କଥା ଭାବିବା ଦ୍ୱାରା ହିଁ କୌରବ ପାଣ୍ଡବଙ୍କ ଝଗଡ଼ା ସାମ୍ନାକୁ ଆସିଯାଏ। କିନ୍ତୁ ମହାଭାରତରେ ଗୋଟେ ତରଫରେ ଯେଉଁଠି ଝଗଡ଼ାର ଚିତ୍ର ଅଛି, ସେଠି କିଛି ପାତ୍ର ଏମିତି ବି ଅଛି ଯେଉଁମାନେ କିଛି ସୂତ୍ର କହିଛନ୍ତି, ଯାହାକି ମନୁଷ୍ୟର ଗୃହସ୍ଥ ଜୀବନ ପାଇଁ ବହୁତ ଉପଯୋଗୀ ଅଟେ। ସୁଖୀ ବୈବାହିକ ଜୀବନ ପାଇଁ ସ୍ୱାମୀ ହିଁ ନାହିଁ, ସ୍ତ୍ରୀର ବି ପୁରା କର୍ତ୍ତବ୍ୟ ଥାଏ। ବନବାସ କାଳରେ ପାଣ୍ଡବଙ୍କ ସ୍ତ୍ରୀଙ୍କ ଭେଟ କୃଷ୍ଣଙ୍କ ସ୍ତ୍ରୀ ସତ୍ୟଭାମା ସହିତ ହେଲା। କଥା କଥାରେ ସତ୍ୟଭାମା ଦ୍ରୌପଦୀଙ୍କୁ ପଚାରିଲେ କି ସେ କେମିତି ପାଞ୍ଚ ସ୍ୱାମୀଙ୍କ ସହିତ କେମିତି ନିଜକୁ ଏକ ସମାନ ଯୋଡ଼ିକି ରଖିପାରୁଛନ୍ତି। ସେବେ ଦ୍ରୌପଦୀ ସତ୍ୟଭାମାଙ୍କୁ ସୁଖୀ ବୈବାହିକ ଜୀବନର କିଛି ସୂତ୍ର କହିଲେ। ପରିବାରରେ ସୁଖ ଶାନ୍ତି ବନି ରହିବ ଏଥିପାଇଁ ଦ୍ରୌପଦୀ କହିଲେ କେଉଁ ପ୍ରକାରରେ ସ୍ତ୍ରୀ ନିଜ ସ୍ୱାମୀକୁ ସବୁବେଳେ ପ୍ରସନ୍ନ ରଖିପାରିବ। ଦ୍ରୌପଦୀଙ୍କ ଅନୁସାରେ ସ୍ତ୍ରୀ କେବେ ବି ସ୍ୱାମୀକୁ ନିଜ ଆୟତରେ ରଖିବାକୁ ଚେଷ୍ଟା ନ କରିବା ଦରକାର। ଏମିତି କରିବା ଦ୍ୱାରା ଯଦି ଏହି କଥା ସ୍ୱାମୀକୁ ଜଣାପଡ଼ିଯାଏ ତ ସମ୍ପର୍କ ଭାଙ୍ଗିପାରେ। କିଛି ସ୍ତ୍ରୀ ନିଜ ସ୍ୱାମୀକୁ ବଶରେ କରିବା ପାଇଁ ତନ୍ତ୍ରମନ୍ତ୍ର ଆଉ ଔଷଧର ବ୍ୟବହାର କରିଥାନ୍ତି, ଯାହାକି ନ କରିବା ଦରକାର। ସ୍ତ୍ରୀକୁ ନିଜ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ କେୟାର କରିବା ଦରକାର। ପରିବାରର ସମସ୍ତ ସମ୍ପର୍କ ଜରୁରୀ ହୋଇଥାଏ। ଗୋଟେ ବି ସମ୍ପର୍କକୁ ଭୁଲିଯିବେ ତ ପାରିବାରିକ ସମ୍ପର୍କ ବିଗାଡ଼ିପାରେ। ପରିବାରକୁ ଶାନ୍ତିରେ ରଖିବା ପାଇଁ ସ୍ତ୍ରୀକୁ ଝଗଡ଼ା ସ୍ୱଭାବ ଥିବା ମହିଳାମାନଙ୍କଠୁ ଦୂରେ ରହିବା ଦରକାର। ଭୁଲ ଆଚରଣ ରଖୁଥିବା ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖିବା ଭଲ ନୁହେଁ। ସ୍ତ୍ରୀକୁ କେବେ ବି ଏମିତି କଥା କହିବା ଭଲ ନୁହେଁ ଯାହାଦ୍ୱାରା କାହାର ଅପମାନ ହେବ। କାହାକୁ ବି କଷ୍ଟ ଦେବା ପରି କଥା କହିବା ଭଲ ନୁହେଁ। କେଉଁ ବି କାମ ପାଇଁ ଅଳସୁଆ ହେବା ଭଲ ନୁହେଁ। ଯାହା ବି କାମ ଥିବ ତାକୁ ସମୟରେ କରିଦେବା ଉଚିତ। ଏମିତି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଝିରେ ପ୍ରେମ ବନି ରହିଥାଏ। ଦ୍ରୌପଦୀ ସତ୍ୟଭାମାଙ୍କୁ କହନ୍ତି କି ସ୍ତ୍ରୀକୁ ବାରମ୍ବାର ଝରକା କିମ୍ବା କବାଟ ପାଖରେ ଠିଆ ହେବା ଭଲ ନୁହେଁ, ଏହାକୁ ଅଶୁଭ ମାନାଯାଏ। ସ୍ତ୍ରୀକୁ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିବା ଦରକାର। ରାଗର କାରଣରୁ ବଡ଼ ବଡ଼ ସମସ୍ୟା ଉତ୍ପନ୍ନ ହୋଇଥାଏ। ରାଗ ଉପରେ କାବୁ ରଖନ୍ତୁ। ତା ସହିତ ପରଲୋକମାନଙ୍କ ସହିତ ବ୍ୟର୍ଥ କଥା ହେବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ସୂଚନା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।